ରାଧା ମାନେ କ'ଣ କରୁଛନ୍ତି ରାତିରେ? ଚାଲ ଗାଡ଼ି ଚଲା ଗାଡ଼ି। ମୋ ଆଗରେ ଗୋଟେ ସୁଇଫ୍ଟ କ୍ରସ୍ କଲା, ସାଙ୍ଗେ ସାଙ୍ଗେ କ୍ରସ୍ କରିଛି କି ନାହିଁ, ତା ଆଗରେ ଯାଉଥିଲା ଗୋଟେ ୱାଗନରଟା, କମର୍ସିଆଲ ୱାଗନର, ତାକୁ ଧରିଦେଲା। ସାଙ୍ଗେ ସାଙ୍ଗେ ଧରିଲା କି ନାହିଁ, ସୁଇଫ୍ଟ ସାଙ୍ଗେ କିନା ଟର୍ନ ଇଣ୍ଡିକେଟର ଦେଲା। ମୁଁ କହିଲି, ଆରେ ରଙ୍ଗରେ କ'ଣ ପୁରେଇଲାଣି? ଦେଖିଲି ଆଗରେ ପୋଲିସ। ମୁଁ ବି ସାଙ୍ଗେ ରଙ୍ଗରେ ପୁରେଇକି ଏପଟେ ଆମ ରଙ୍ଗ ରୋଡରେ ପୁରେଇଲି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ଆସି ହେଇଗଲାଣି, ଦେଖିପାରୁଥିବେ 11ଟା 21 ହେଇଗଲାଣି, ଠିକ୍ ଅଛି। ବର୍ତ୍ତମାନ ମୁଁ ଏବେ ଫ୍ଲାସ୍ ଅନ୍ କରି ଭିଡ଼ିଓ କରୁଛି। ଭାଇ ମୋର ବି ଝାଳ ମାଳ ହେଇ ପୁରା ବସିଛି, କାହିଁକିନା ହଠାତ୍ ଏବେ ଆମେ ଶୋଇଥିଲୁ, ଦି ଭାଇ ଖାଇ ପିଇ ଆରାମସେ ଶୋଇଥିଲୁ। ତାପରେ ଦେଖିଲା ବେଳକୁ, ହଁ, ସିଦ୍ଧାର୍ଥ ବି ନାହିଁ, ସିଦ୍ଧାର୍ଥ ବି ଯାଇଛି ଗାଁକୁ। ତ ହଠାତ୍ କ'ଣ ହେଇଛି ନା, ଆମର ବିଲ୍ଡିଂରେ କରେଣ୍ଟ ଚାଲିଗଲା, ଠିକ୍ ଅଛି। ମାନେ ଓନର ଉପର ଯିଏ ଫ୍ଲୋର, ସେ ଓନର ତାଙ୍କର ଅଛି, ଲାଇନ୍ ଅଛି, ସିଏ ଗାଁକୁ ପଳେଇଛନ୍ତି, କିନ୍ତୁ ଆମର ପଳେଇଗଲା କରେଣ୍ଟ, ଆମର ପଳେଇଲା। ଆଉ ସେପଟେ ଯେଉଁ ଦୁଇଟା ରୁମ୍ ଅଛି, ସେପଟେ ବି ପଳେଇଲା। ଆଉ ଏଇଠି ଦେଖିପାରୁଥିବେ, ବାହାରେ ପୁରା ଅଛି, କରେଣ୍ଟ ଅଛି, ବାହାରେ ଅଛି, ଏପଟ ସାଇଡ଼୍ରେ ସମସ୍ତ ରୁମ୍ରେ ଅଛି, କିନ୍ତୁ କ'ଣ ହଠାତ୍ ହେଲା କେଜାଣି, ଆମର ହିଁ ପଳେଇ ଯାଇଛି କରେଣ୍ଟ। କ'ଣ କରିବୁ ଭାବି ପାରୁନୁ। ଗୋଟେ ଦୁଇଟା ସାଙ୍ଗକୁ ବି କଲ୍ ମାରିସାରିଲୁଣି, ସେମାନେ ତ ଗାଁକୁ ଦୁଇ ତିନି ଜଣ ପଳେଇ ଯାଇଛନ୍ତି। କାଲି ଯେହେତୁ ସଣ୍ଡେ ଅଛି, ସେଥିଲାଗି ଗାଁକୁ ପଳେଇ ଯାଇଛନ୍ତି। ଝାଳ ମାନେ ଅଲଗା ପ୍ରକାର, ଗରମ ତ ହେଉଛି, ଆପଣମାନେ ଜାଣିଥିବେ। ତ ଏଇ ହିସାବରେ ଆମେ କ'ଣ କରିବୁ ଏବେ ଭାବିଛୁ ନା କ'ଣ ଭାଇ?
ତ ଏବେ ଯିବା ଟିକେ ଗାଡ଼ି ଫାଡ଼ି ନେଇ ଦେଖିବା କୋଉଠି ଯଦି ଫାଙ୍କା ଥିବ ମନ୍ଦିର ଫନ୍ଦିର ଦେଖି ଶୋଇବା, ନହେଲେ କୋଉଟା ବାଟରେ ବ୍ୟବସ୍ଥା ଗାଡ଼ି ଲଗେଇ କୋଉଠି ଶୋଇବା ଗୋଟେ।
କିଛି ତ ଆଉ ହଁ, ତ ଆମ ପାଖରେ ଆଉ କିଛି ଅପସନ୍ ନାହିଁ।
ଯାହା ବି ହେଲେ କଣ କରିବାକୁ ପଡ଼ିବ।
ବାହାରକୁ ଏବେ ଯିବୁ, କାହିଁକିନା ରୁମ୍ରେ ଟୋଟାଲ ରହି ହେଉନି। ଏଇଠି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଭିଡ଼ିଓ କରି କରି ମୁହଁ ଏବେ ପୋଛି ରହିଥିଲି, ଗାମୁଛାରେ ମୁହଁ ପୋଛୁ ପୋଛୁ ସାଙ୍ଗେ ସାଙ୍ଗେ ଝାଳ ବାହାରୁଛି, ଠିକ୍ ଅଛି।
କୁଆଡ଼େ ଗୋଟେ ରାତିରେ ବି ଟ୍ରିପ୍ କରିଦେଇଥିଲେ ହେଇଥାନ୍ତା, ହେଲେ ଆଉ ଦି ଜଣ ତ ନାହାନ୍ତି, ଆମେ ଦି ଜଣ ବି କୁଆଡ଼େ ଯିବା ସେଥିପାଇଁ।
ସେ ପାଇଁ ଯଦି ଦି ଜଣ ଆମର ଯୋଉ ଭାଇ ଦି ଜଣ, ସିଦ୍ଧାର୍ଥ ଆଉ ଆମର ଯୋଉ ଗଲୁ ଛୁଆ, ସେ ଦି ଜଣ ଯଦି ଥାନ୍ତେ, ତାହେଲେ ଆମେ ଗୋଟେ ଟ୍ରିପ୍ କରିଦେଇଥାନ୍ତୁ। ଗଲୁ ବି ସିଏ ଯାଇଛି ଗାଁକୁ, ସିଦ୍ଧାର୍ଥ ବି ଗାଁକୁ ଯାଇଛି, ତ କିଛି ଅପସନ୍ ନାହିଁ। ବର୍ତ୍ତମାନ ଆମେ ଗାଡ଼ି ବାହାର କରିବୁ, ଦେଖିବା ରାତିରେ କୋଉ ମନ୍ଦିର ଖୋଲା ଅଛି, ମନ୍ଦିରରେ ଶୋଇବୁ କିମ୍ବା ରାସ୍ତାର କଡ଼ରେ କୋଉଠି ରାତିରେ ବିତେଇବୁ। ଆଉ କ'ଣ କରିବା, ଆଉ 4-5 ଘଣ୍ଟା ସେଠି ବିତେଇବା। ଆଉ ଲାଷ୍ଟ ଅପସନ୍ ଅଛି, ଗୋଟେ ଭାଇକୁ ଆମର କଲ୍ କରିବା। ସିଏ ଯଦି କହିବେ କି ହଁ, ତାଙ୍କ ରୁମ୍ ଫୁମ୍ ଫାଙ୍କା ଅଛି, ଯଦି ସିଏ ଥିବେ, ଦେନ୍ ତାଙ୍କ ରୁମ୍କୁ ଯିବା, ପଟିଆରେ ତାଙ୍କ ରୁମ୍ଟା, ନହେଲେ ଆଉ ଦେଖିବା ରାସ୍ତା, ଆଉ କ'ଣ କରିବା ଆଉ।
ହଁ, ଏବେ ଚାଲ, ଏବେ ଗରମ ଲାଗିଲାଣି, ଗାଡ଼ିରେ
ଚାଲ ଯିବା ଏବେ ଗାଡ଼ିରେ ବସି।
ଯଦି ନ ପାରୁଛନ୍ତି ତ ଦେଖି ଦିଅନ୍ତୁ, ଏଇଠି ଆମେ ସୁଇଚ୍ ବି ଲଗାଉଛୁ।
ଟୋଟାଲ ବା ଆମର କରେଣ୍ଟ ଟୋଟାଲ ପଳେଇ ଯାଇଛି, ସବୁ ବନ୍ଦ ବନ୍ଦ କରିଦିଅ। ବାକି ରହିଲା ରୁମଟା ଲକ୍ କର। ଗାଡ଼ି ଚାବି ଆଣିଛୁ? ଗାଡ଼ି ଚାବି ଆଣି ଆମେ ବାହାରିଲୁ, ଏବେ ବାହାରକୁ ଯିବା। ଆଉ ଟୋଟାଲି ଆମେ ଏବେ ରୁମଟା ଲକ୍ କରି ବାହାରିଲୁ ଯିବା ପାଇଁ। ଟୋଟାଲ ଅନ୍ଧାର, ଏରିଆଟା ପୁରା ଅନ୍ଧାର ପୁରା। ଆମର ପାର୍କିଂଟା ତ ଦେଖିପାରୁଥିବେ, ବାହାରେ ତ ଲାଇଟ୍ ଅଛି, ବଟ୍ ଆମର ହିଁ ବିଲ୍ଡିଂରେ କ'ଣ ପ୍ରୋବ୍ଲେମ୍ ହଠାତ୍ ଲାଗିଲାଣି, ସର୍ଟ ସର୍କିଟ୍ ହେଇଗଲା ବୋଧେ, ଆମର ବିଲ୍ଡିଂରେ ପଳେଇ ଯାଇଛି, ଜାଣିଲ ଭାଇ। ଟୋଟାଲି ଦେଖୁନାହାନ୍ତି, ବାହାରେ ଟୋଟାଲ ସମସ୍ତଙ୍କର କରେଣ୍ଟ ଅଛି, ବାକି ଆମର ନାହିଁ। ତ ଆଉ କ'ଣ କରିବା, ଦେଖିବା କ'ଣ କରିବା। ଆଉ ସମସ୍ତଙ୍କର କରେଣ୍ଟ ଅଛି, ଖାଲି ବାକି ଆମକୁ ଛାଡ଼ିଦେଲେ। ଏଇଠି ବାହାରେ ବି କରେଣ୍ଟ ଅଛି, ବଟ୍ ଆମର ଏଇ ବିଲ୍ଡିଂରେ ଖାଲି ନାହିଁ କରେଣ୍ଟ। ତ ସମସ୍ତେ ବିନ୍ଦାସରେ ଶୋଇଛନ୍ତି। ତ ଆମେ ଏବେ ଯିବା ରାତିରେ ବୁଲାବୁଲି କରିବା, ଆଉ କ'ଣ କରିବା, କିଛି ଉପାୟ ନାହିଁ ଯେହେତୁ, କ'ଣ କରିବା ଦେଖିବା। ଗୋଟେ ଦୁଇଟା ସାଙ୍ଗକୁ କଲ୍ କରିଥିଲୁ, ଦେଖିଲା ବେଳକୁ ସେମାନେ ତ ଗାଁକୁ ପଳେଇଛନ୍ତି। ସିପାହୀ ବି ଗାଡ଼ି ବାହାର କଲାଣି, ଗାଡ଼ି ବାହାର କଲାଣି। ଆମେ ଯିବା ଏବେ କୋଉ ମନ୍ଦିର ଫନ୍ଦିର ନା କ'ଣ ଭାଇ, କୋଉଠିକି ଯିବା?
ହାଁ?
ନା ଗାଡ଼ିରେ ଶୋଇ ପଡ଼ିବା କି ଏସି ଲଗେଇ ରାତି ସାରା?
ନା ନା, ଯିବା କୋଉ ମନ୍ଦିର ଫନ୍ଦିର ଟିକେ, ମନ୍ଦିର ଦେଖିବା। ରାତିରେ କଣ ଭଲ ଲାଗିବ ଗାଡ଼ି ଭିତରେ?
ସେ ବାପା ଗାଡ଼ିଟା ବୁଲାଅ, ଦେଖିବା ଆମେ କୋଉଠି ଶୋଇବା, କ'ଣ କରିବା। ଆଉ ଗାଡ଼ିର ବି ଅବସ୍ଥା ନାହିଁ ପୁରା। ମାନେ କାଲି ସଣ୍ଡେ ଅଛି, ଭାବୁଛି ଗାଡ଼ିଟା ଫାଡ଼ିଟା ଧୁଆ ହବ। ଏ ଆଗରୁ ବୁଲେଇ ଦେ। ତ କହିଲେ ନ ସରେ ନା ଭାଇ, ମାନେ ଏମିତିଆ ଦିନ ବି ଭୁବନେଶ୍ୱରରେ ଦେଖିବା ପାଇଁ ପଡୁଛି ନା କ'ଣ? ମାନେ ଏତେ ଦିନ ହେଲାଣି ଆମେ ରହିବା ଭିତରେ, 3-4 ବର୍ଷ ଭିତରେ କେବେ ଏମିତି ହେଇନି ନା?
ସତ।
ତ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ହଉଛି ନା?
ହଁ।
ତ ଚାଲ ଦେଖିବା
ଗୋଟେ ନୂଆ ଏକ୍ସପିରିଏନ୍ସ, ସବୁ ଗୋଟେ ଭଲ ଭଲ ଏକ୍ସପିରିଏନ୍ସ ପାବି।
ଏକ୍ସପିରିଏନ୍ସ ଭାଇ, ତମକୁ ଲାଗୁଛି ଏସବୁ ଏବେ ଡାଲା ବାଜିବ, କୋଉଠି କଣ କରିବା, ମୁଁ ଟେନସନ ଅଛି। ସାଙ୍ଗ ଦିଟା ଥାନ୍ତେ, କଣ ଗୋଟେ ଟ୍ରିପ୍ ଫ୍ରିପ୍ ମାରି ଦେଇଥାନ୍ତେ, ପୁରୀ ପୁରୀ ପଳେଇଥାନ୍ତେ। ଏଟା ସେମାନେ ନାହାନ୍ତି, ଗୋଟେ ଆମେ ପଳେଇଲେ ଭଲ ଲାଗିବ ନାହିଁ। କାଲି ସଣ୍ଡେ ଅଛି। ହଁ, କାଲି ସଣ୍ଡେରେ ବି କାମ ନଥିଲା, ଆମେ ପଳେଇଥାନ୍ତେ। ତ କାମ ଅଛି ଯେହେତୁ, ତ ଦେଖିପାରୁଥିବେ ଟୋଟାଲ ସବୁଆଡେ ହିଁ ଲାଇନ୍ ଅଛି, ବଟ୍ ଆମର ହିଁ ଖାଲି କଣ ହଠାତ୍ ଏମିତି ହେଲା ଯେ କି
ଆମର ବେଳା ଖରାପ। ତୁମେ କହୁଥିଲି ଟିକେ
ସବୁ ଗୀତ ଫୀତ ଟିକେ ବଜାଅ, ମ୍ୟୁଜିକ୍ ଫ୍ୟୁଜିକ୍ ବଜାଅ, ଆମେ ଶୁଣି ଶୁଣି ଯିବା, ଆଉ କଣ କରିବା। ତ ଚାଲନ୍ତୁ ଯିବା ଏବେ, ଦେଖିବା, ଆପଣମାନଙ୍କୁ ଦେଖେଇବି ଆଉ ରାତି ସାରା ଆମର କେମିତି କଣ କଟୁଛି, ନା କଣ ଭାଇ?
ହଁ।
ଆଉ ଗୋଟେ ସେ ସାଙ୍ଗର ଯୋଉ ଲାଷ୍ଟ ଅପସନ ଥିଲା, ସେ ସାଙ୍ଗଟାକୁ ଟିକେ ଫୋନ କଲ?
ନା, ସେଟା କରିନି, ଏବେ କରିଦବା।
ଟିକେ ଏବେ କଲ୍ କରିଦିଅ, ଟିକେ ବୁଝିଦବା ଫାଇନାଲି, ତାପରେ ନହେଲେ ଆମ ବ୍ୟବସ୍ଥା ଆମେ ଦେଖିବା। ଲାଷ୍ଟ ଅପସନ ଅଛି, ତୋ ସାଙ୍ଗଟାକୁ ଟିକେ ଫୋନ ମାର, ଯୋଉ କହୁଥିଲୁ ପଟିଆରେ ଅଛି, ଦେଖିବା କଣ ହଉଛି।
କଲ୍ କରୁଛି, ରହିଥ, ଦେଖିବା କଣ।
କଲ୍ କଲ୍, ଦେଖିବା କଣ କହୁଛି। ଲାଷ୍ଟ ଅପସନ, ଦେଖିବା କଣ କରିବା। ରାତି ସାରା ଏମିତି ବୁଲୁଥିବା ନା କଣ କରିବା?
ହଁ, ଆଉ କଣ ବାଟ କିଛି ନାହିଁ।
ଦେଖିବା ସେ ଭାଇ କଣ କହୁଛନ୍ତି।
ହ୍ୟାଲୋ, କଣ ଧନ, ଶୋଇଲଣି?
ନା ନା, ଶୋଇନି।
ଆଉ କୋଉଠି?
ଗାଁକୁ ପଳେଇ ଆସିଛି।
ଆରେ, ଆମର କରେଣ୍ଟ ନାହିଁ, ଆମେ ଭାବୁଥିଲୁ ତୋ ରୁମକୁ ଟିକେ ଯାଇଥାନ୍ତୁ।
ଗାଁରେ ରୁମ୍ ତାଲା ପଡିଛି, ମୁଁ ପଳେଇ ଆସିଛି ଗାଁକୁ।
ଏ ଶଳା ଗଲା।
କଣ କରିବା ଶଳା, ଆମେ ଅଧା ବାଟ ପଳେଇ ଆସିଲୁଣି, ତୋ ପାଖକୁ ଯିବୁ ବୋଲି।
ଆରେ, ମତେ ଆଗରୁ ଫୋନ କରି ଆସିଥାନ୍ତା ନା ଆଉ।
କଣ କରିବା, ଆମର କରେ, ଆରେ କଣ ହେଇଛି ନା, ମୁଁ ବି ଆମେ ବି ଜାଣିନୁ, ଆମର ଖାଲି ଆମରି କରେଣ୍ଟ ପଳେଇ ଯାଇଛି, ବଟ୍ ଆମ ଓନର ଅଛି, ବାହାରେ ସମସ୍ତଙ୍କର ଅଛି।
ଆଚ୍ଛା।
ହଁ, ବାହାରେ ବୁଲୁଛୁ।
ଆରେ ହଠାତ୍ ହଠାତ୍ ଏମିତି ହେଲା ନା।
ଭାଇ।
ବୁବୁ ଗାଁକୁ ପଳେଇ ଯାଇଛି, ଆମେ ବାବୁର ମୋର ଗାଁରେ ଏଠି ବୁଲୁଛୁ ଆସିକି।
ଟୋଟାଲ ଭାଗ୍ୟଟା ଖରାପ ଆଉ।
ବେଳା ଖରାପ।
ମାନେ ଆଜି ରାତିଟା ପୁରା ଟୋଟାଲ କାଟିବା ପାଇଁ ପଡିବ ବାହାରେ, ମଜା ଲାଗିଲାଣି।
ଗାଡି ଅଛି, ଗାଡି ଅଛି, ଗାଡିରେ ଭିତ।
ସେଇଆ କରିବି ଭାବୁଛି।
ଆମେ ଆସି ପହଞ୍ଚିଗଲୁ ଗ୍ରାଣ୍ଡ ବଜାର ପାଖରେ। ଟିକେ ନାୟାରାରେ ପେଟ୍ରୋଲଟା ପକେଇକି ବାହାରି ଯିବା ଆଉ।
ମୁଁ ତ ଭାବୁଛି ଗାଁକୁ ପଳେଇ, ତୁ ହେଲେ ମନା କରୁଛୁ ବୋଲି ମୁଁ ମନା କରୁଛି, ନହେଲେ ମୋର ଭାରି ଇଚ୍ଛା ଏକରେ ଏପଟରେ ସିଧା ଗାଁରେ ଯାଇ ହାଜର ହେବାକୁ।
ଅନ୍ନେସେସରି ଗାଁ ଯିବା ମତେ ଭଲ ଲାଗୁନି, ସେଇଥିଲାଗି ମତେ ଟିକେ ବିରକ୍ତ ଲାଗୁଛି।
ସେଇଆ ପା, ଚାଲ ଟିକେ ଦେଖିବା, ସେ ଯୋଉ କଣ ସେଟା ତେଲୁଗୁ ମନ୍ଦିର ଅଛି, ସେଇଠି ଦେଖିବା, ଯଦି ସୁବିଧା ହେଲା ହେଲା, ନହେଲେ ଦେଖିବା କଣ ଗୋଟେ ବ୍ୟବସ୍ଥା କରିବା ଆଉ।
ତ ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲୁ ଏଇ ମନ୍ଦିର ପାଖରେ। ଦେଖିବା ବର୍ତ୍ତମାନ ଏ ମନ୍ଦିର, ବ୍ରୋ, ମନ୍ଦିର ତାଲା ପଡ଼ିଛି, ମାନେ ଆଉ କିଛି କରିହବ ନାହିଁ। ଅପସନ୍ ଯୋଉ ଲାଷ୍ଟ ଅପସନ୍ ଥିଲା, ଗାଡ଼ିଟା ଚୁପଚାପ ବୁଲେଇ ଦିଅ। ମାନେ ଏଇ ମନ୍ଦିର ଆଗରୁ ତାଲା ମାନେ ଲାଗିନଥିଲା, ଜାଣିଲ ତ, ଏବେ ଲାଗିଗଲାଣି ତାଲା, ସେ ବନ୍ଦ ବାନ୍ଦ ଅଛି। ରାଧା ମାନେ କଣ କରୁଛନ୍ତି ରାତିରେ? ଚାଲ ଗାଡ଼ି ଚଲା, ଗାଡ଼ି। କଣ ସିପୁ, ଏବେ କଣ କରିବା? ନା ଏମିତି ବୁଲୁଥିବା ରାତିରେ ରାସ୍ତା ସାରା?
କିଛି ନାହିଁ, ଗୋଟେ ଆଇଡିଆ ଅଛି, ହେଲେ ତୁ ଯଦି ସୋଦାସୋଦି ନ କରିବୁ ତାହେଲେ ମୁଁ ସେଇଟା କହିବି।
ମାନେ କୋଉ ଆଇଡିଆ? ମାନେ କଣ କରିବା ଆଉ? ଲାଷ୍ଟ ଅପସନ୍ ତ କିଛି ନାହିଁ ଆମ ପାଖରେ।
ଲାଷ୍ଟ ଅପସନ୍ ତ କିଛି ନାହିଁ, ଏମିତି ରାତିରେ ବୁଲିବା, ବଟ୍ ଗୋଟେ ପ୍ଲାନ୍ ଅଛି, ତୁ ଯଦି ନ ଶୋଧିବୁ ତାହେଲେ ମୁଁ କହିବି।
ନା ନା, ଶୋଧିବିନି, କହୁନୁ କଣ ପ୍ଲାନ୍ ଅଛି କହ।
ଭାବୁଛି ଟିକେ ରସୁଲଗଡ଼ ଯିବା, ଚାଟା ପିଇ ଦେଇ ପଳେଇ ଆସିବା।
ମାନେ ଏଇଠୁ ଆମେ ଏତେ ବାଟ ଯିବା, 10 କିଲୋମିଟର 12 କିଲୋମିଟର, ଚାହା ପିଇବା ପାଇଁ?
କଣ କରିବା ଆଉ?
ତତେ ଖରାପ ଲାଗୁନି ଟିକେ କହୁଛୁ ରାତି ଅଧରେ ଚାହା ପିଇବା ମାନେ ଇଚ୍ଛା
କଣ କରିବା କହୁନ, ଚାଟା ଟିକେ ଇଚ୍ଛା ହଉଛି, ତାପରେ ବି ଆଉ ବୋର ଲାଗୁଛି, କଣ କରିବା, ନିଦ ଲାଗିବ, ଚାଟା ପିଇଲେ ନିଦ ଛାଡିଯିବ।
ମାନେ ତୁ ଯାହା କହୁଛୁ, ନିଦ ଛାଡିଗଲା ପରେ କଣ କରିବା?
ଭୋର ଭୋର ହେଲେ ଶୋଇ ପଡିବା ଘରକୁ ଯାଇକି।
ନାଚିବା ଗାଡି ରଖିଦେଇ ରାସ୍ତାରେ ନା କଣ?
ହଁ, ଗୀତ ବଜେଇ ନାଚିବା, ମଜା।
ତ ଆମ ଟିମ୍ ଟା ନାହିଁ, ଆମ ଦି ଭାଇ ପଳେଇ ଯାଇଛନ୍ତି, ନହେଲେ ଘୁ ଘା ହେଇଥାନ୍ତା ରାତିରେ, କିଛି ଜଣା ପଡିନଥାନ୍ତା।
ହଁ ବା।
ନା ତୋର ମୋର ଅଛ ବୋଲି ସେ ପାଇଁ ଟିକେ ବୋରିଂ ଲାଗୁଛି।
ହଁ।
ହଉ ନହେଲେ ଚାଲ ଯିବା ଆଉ ରସୁଲଗଡ଼ ଟିକେ ଯିବା, ଚା ପାଣି ମାରିଦେଇ ଆସିବା ନା କଣ?
Let's go.
ଦେଖିବା, ସେ ଯୋଉ ଲୋକଟା ଦୋକାନ ଯୋଉ ଆମେ ପ୍ରାୟ ପିଅ ରାତିରେ 2ଟା 3ଟା ବେଳେ, ସେଇଟା ବୋଧେ ଖୋଲା ଥିବ।
ହଁ, ତାହେଲେ ସେଇଠି
ସେଇଟା ଟିକେ ଦେଖିବା, ଟିକେ ପିଇଦବା ଆଉ। ହଉ, ଚାଲ ଯିବା ଏବେ ରସୁଲଗଡ଼ ଚାହା ଦୋକାନରେ ଦେଖା ହବ ଡାଇରେକ୍ଟ। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଗଲୁ ତ ରସୁଲଗଡ଼ ବ୍ରିଜ ତଳେ, ଏଇ ସାଇଡରେ ସେ ଭାଇନାଙ୍କ ଦୋକାନଟା। ଦେଖିବା ବନ୍ଦ ହେଇଛି ଖୋଲା ଅଛି, ଦେଖିବା ପାଇଁ ପଡିବ। ଦୋକାନଟା ଭାଇ ବନ୍ଦ ହେଇଯାଇଛି। ଏଇ ଦୋକାନଟା ଖୋଲା ଥାଏ, ଏଇ ଦୋକାନଟା ବନ୍ଦ ହେଇଯାଇଛି। ଏଇ ଦୋକାନରେ ଚା ମିଳେ ଭାଇ।
କଣ କରିବା?
ନା, ଆମେ ଆଗକୁ ଚାଲେ, ଏଇଠୁ ୟୁଟର୍ନ ମାରିବା, କଣ କରିବା ଆଉ। ସୁନସାନ ଏରିଆରେ ରାତି ଅଧରେ ଟୋକା ହେଇଛି ଆମର ଚାହା ପିଇବା ପାଇଁ, ମାନେ ମାନିବାକୁ ପଡିବ ତାକୁ। ହାଁ, ଟୋଟାଲି ବର୍ତ୍ତମାନ ଆମର ଭାଇକି ନିଦ ମାରିଲାଣି। ଭାଇ ବସିଲା ଆମର ସାଇଡରେ, ଗାଡ଼ି ଏବେ ବର୍ତ୍ତମାନ ମୁଁ ଚଲେଇବି ନା କଣ ଭାଇ? ଧର, ଦେଖିବା କଣ କହୁଛି ଆଉ ନା କଣ।
ହଉ, ଆସ ଏବେ।
ସେ ଦୋକାନଟା ବନ୍ଦ ଅଛି। ମୁଁ ଦେଖିଲି ଆଉ ଗୋଟେ ଦୋକାନଟା ଖୋଲା ଅଛି, ଦେଖିବା ସେଇଠି କଣ ହଉଛି। ହଁ।
ତ ଗାଡ଼ି ବୁଲା।
ଯଦି ହବ ତ ସେଇଠି ଟିକେ ଚା ଫା ମିଳିଗଲେ ବେଟର ହବ।
ହଁ।
ହଁ, ଚାଲ।
12:40, ନଖରା ଛକରେ ପୋଲିସ ଛିଡ଼ା ହେଇଥିଲେ, ମୁଁ ପୁରା ଶୋଇ ପଡ଼ିଥିଲି। ଯେତେବେଳେ ମତେ ବୁଲେଇ ବାଲା ଡାକିକି ଡାକିଲା, ଉଠିଲି, ଗାଡ଼ି ଏପଟେ ବୁଲେଇ ବାଲା ଏଣେ ଗୋଟେ ଗଳି ରାସ୍ତାରେ ଯାଉଛୁ।
ହେଲା, ତୁ ତ ଶୋଇ ପଡିଥିଲୁ, ହେଲା ମୁଁ ମୋର ଗୀତ ପୁରା ଫୁଲ ସାଉଣ୍ଡ ଦେଇ ଦେଇ ଧୀରେ ଧୀରେ ଆସୁଛି। ମୋ ଆଗରେ ଗୋଟେ ସୁଇଫ୍ଟ କ୍ରସ୍ କଲା, ସାଙ୍ଗେ ସାଙ୍ଗେ କ୍ରସ୍ କରିଛି କି ନାହିଁ, ତା ଆଗରେ ଯାଉଥିଲା ଗୋଟେ ୱାଗନରଟା, କମର୍ସିଆଲ ୱାଗନର, ତାକୁ ଧରିଦେଲା ସାଙ୍ଗେ ସାଙ୍ଗେ ଧରିଲା କି ନାହିଁ, ସୁଇଫ୍ଟ ସାଙ୍ଗେ କିନା ଟର୍ନ ଇଣ୍ଡିକେଟର ଦେଲା। ମୁଁ କହିଲି ଆରେ ରଙ୍ଗରେ କଣ ପୁରେଇଲାଣି? ଦେଖିଲି ଆଗରେ ପୋଲିସ। ମୁଁ ବି ସାଙ୍ଗେ ରଙ୍ଗରେ ପୁରେଇକି ଏପଟେ ଆମ ରଙ୍ଗ ରୋଡରେ ପୁରେଇଲି। ଏପଟେ ଆମେ ବାହାରୁଛୁ, କଣ କରିବା ଆଉ ଉପାୟ।
ଆଗରେ ଚେକିଂ ହଉଛି ଆମର, କଣ ହଉଛି କେଜାଣି ଆମେ ବି ଜାଣିନୁ ଭଲସେ, ମାନେ ଆମେ ଚେକିଂ ପାଖକୁ ଯାଉଛୁ।
ଚେକିଂ ପାଖକୁ ଯାଉଛି। ଆଉ ଏଇଠି ୟୁଟର୍ନ ମାରେ। ଆଗରେ ଏଇଠି ଚେକିଂ ହେଉଛି, ସମସ୍ତେ ଅନେଇଛନ୍ତି ଛିଡ଼ା ହେଇକି। ଆମେ ଏଠି ଟିକେ ୟୁଟର୍ନ ମାରି, ଏଠି ଗୋଟେ ଭାଇଙ୍କ ଘର ଅଛି, ଭାଇଙ୍କ ଘର ଆଗରେ ଗାଡ଼ି ରଖିକି ଯାହା ହଉ, ରାତିରେ ନିଦ ହଉନଥିଲା, ଗୋଟେ time pass, best time pass ହେଲା ନା।
ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି ପାଖାପାଖି 12ଟା 46, ଠିକ୍ ଅଛି। ତ ଗାଡ଼ିଟା ଆମେ ଏଇଠି ଲଗେଇଦେଲୁ ଭାଇଙ୍କ ଘର ଆଗରେ, ଗୋଟେ ସିପୁଆଇର ସାଙ୍ଗ ଯେ, ତାଙ୍କ ଘର ଆଗରେ ଲଗେଇଦେଲୁ। ସିପୁଆଇ ଏଇଠି ଠିଆ ହେଇଛି। ତ ଏଇଠି ଦେଖିପାରୁଥିବେ ନଖରା ଛକ, ଫୁଲ ନଖରା ଛକ। ସୌଭାଗ୍ୟ ଏଇଠି ଠିଆ ହେଇଛି। ଆଗର ଛକରେ ଆମର ଚେକିଂଟା ଚାଲିଛି। ରାତି ହେଲାଣି 12:30, 12ଟା 45 ହେଇଗଲାଣି। ଗାଡ଼ିଟା ଆମେ ଏଇଠି ଲଗେଇଦେବୁ। ଆମେ ଯିବା ସେ ଛକକୁ, ଦେଖିବା କେଉଁ ଗାଡ଼ି ସବୁ ଧରା ପଡ଼ୁଛି। ମାନେ ଟାଇମ୍ ପାସ୍ ହଉନା, ଆଉ କ'ଣ କରିବା ଏଇ ଜିନିଷଟା ନା କ'ଣ ଭାଇ? ଦେଖିବା, କରେଣ୍ଟ ନାହିଁ, ରାତିରେ ଗୋଟା ଦେହ ମିଳିଗଲା ଯଦି ଏଇଠି ଘଣ୍ଟେ 2 ଘଣ୍ଟା ଟାଇମ୍ ପାସ୍ ହେଇଯିବ। ଏମିତି ଆଜି ତା ରାତିଟା ବିତିବ, ଆଉ କ'ଣ କରିବା, ଯାହା ହବ ହବ। ଭାଗ୍ୟ ଭଲ ଭାଇକ ରଙ୍ଗର ସେପଟରେ ପୁରେଇ ଦେଲେ ବୋଲି ଆମେ ବଞ୍ଚିଗଲେ।
ହଁ ବା।
ନା କ'ଣ, ଫାଇନ୍ ନେଇଥାନ୍ତା, ନହେଲେ ଏବେ ଟଙ୍କା 1000 2000 ଯାଇଥାନ୍ତା ବେକାର। ଯୋଉ ଭଳିଆ ସିଚୁଏସନ୍ ଚାଲିଛି, ପୁଣି ଚାଲିଥାନ୍ତା ଏଇ ଧନ୍ଦା। ଆଉ ତ ଚାଲନ୍ତୁ ଦେଖେଇବି। ଚେକିଂ ପୁରା କଡ଼ା ଚେକିଂ ହେଉଛି, ପୁରା ଅଲଗା ପ୍ରକାର।
ପଇସା ଯେ ଫାଇନ୍ କଥା କହୁଛୁ, ପଇସା ତ ଦେଇପାରିନଥାନ୍ତେ, ବନ୍ଧା ହେଇଥାନ୍ତେ ତୋର ମୋର ରାତି ସାରା। ଆଉ ଏମିତିରେ ତ ବୁଲୁଥିଲା, କିଛି ଟାଇମ୍ ନାହିଁ। ଗାଡ଼ିଟା ସାଇଡ୍ କରିଥାନ୍ତେ, ସେଇଠି ଶୋଇଥାନ୍ତେ ନଖରା ଛକରେ। ଆଉ ହେଇ ପୋଲିସ ବାଲା ପୁରା ହାତ ଗୋଡ଼ ଦେଖି ରଖୁଛନ୍ତି। ଚାଲ ଦେଖିବା କ'ଣ କଣ କରୁଛନ୍ତି। ନିଦ ହେଲାନି, କରେଣ୍ଟ ପଳେଇଛି, ଆସି ଶୋଇ ବୁଲୁଛୁ।
ତ ଏଇଠି ଦେଖିପାରୁଥିବେ, ପୁରା କଡ଼ା ଚେକିଂ ଚାଲିଛି। ଏ ଟ୍ରକ୍ ପଛରେ ଏଇ ଯୋଉ ଗାଡ଼ି ଫାଡ଼ି ଯୋଉ ମାନେ ଲାଗିଛି, ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଗୋଟେ ଲାଗିଛି। ଡିକି ଫିକି ପୁରା ଫୁଲ୍ ଚେକ୍ ହେଉଛି, ଅଲଗା ପ୍ରକାର ଚେକ୍ ହେଉଛି ନା କ'ଣ ଦେଖିବା ପାଇଁ ପଡ଼ିବ। ଆରେ ଆମକୁ ଯଦି ପଚାରିଦେବା, ଆରେ ଏତେ ରାତିରେ କ'ଣ କରୁଛ, ପଳିଆ ପଳିଆ ସୌଭାଗ୍ୟ ଯାନି।
ଆମେ କହିବା ଏ କଥା।
ପଚାରିଦେବା।
ଆଉ କରେଣ୍ଟ ପଳେଇଛି, ଆମେ ବୁଲୁଛୁ ଆସି ଚାଲ।
3-4 ବର୍ଷ ରହିବା ଭିତରେ ନଖରାରେ ମୁଁ କେବେ ବି ଜାଣିନି ଏଠି ଚେକିଂ ଫେକିଂ ହୁଏ ବୋଲି। ମାନେ ଆଜି କ'ଣ ହଠାତ୍ କଡ଼ା ଚେକିଂ ଚାଲିଛି ପୁରା ଜୋରଦାର। ଗାଡ଼ି ସିଟି ଗୋଟେ ଲାଗିଛି, ଟ୍ରକ୍ ଗୋଟେ ଲାଗିଲାଣି, ତା ପଛରେ ଗୋଟେ ଟ୍ରକ୍। ନଖରାରେ ବ୍ରୋ ଜବରଦସ୍ତ ଚେକିଂ ଚାଲିଛି। ତମେ ଏଠି ଆସି ଗେମ୍ ଫେମ୍ ବାଡ଼ାଅ ନା କ'ଣ, ମौज କର। ଆରେ ମୁଁ ଜାଣିଲି, ସେ ଯୋଉ ଅଟୋ ବାଲା ଭାଇକି ପଚାରିଲି, ସିଏ କହିବା କଥା କି ଯୋଉ ମଦ ଫଦ ଆଉ ଗଞ୍ଜେଇ ଫଞ୍ଜେଇ ଯଦି ଅଛି ଡିକିରେ, ସେଇଟା ଚେକ୍ କରୁଛନ୍ତି, ଆଉ କିଛି ନା। ବୁଝିଲେ କି? ଫିର୍ ବି ହଁ, ଆମର କ'ଣ, ଆମର ତ କିଛି ନାହିଁ। ବିନ୍ଦାସ ଯାଅ, ଆମେ ତ ବଞ୍ଚି ପଳେଇ ଆଇଛେ, ଆଉ ଟେନସନ୍ କ'ଣ ଆମର? ଆଉ ଖାଲି ଦେଖିବା କ'ଣ ସବୁ ହେଉଛି। ଆମେ ରାତିରେ ବାହାରେ ବୁଲି ବୁଲି ଆଉ ଭାବିଲୁ କି କେତେ ସମୟ ରାତିରେ ବାହାରେ ବୁଲିବୁ। ତ ଟାଇମ୍ ଆସି ପାଖାପାଖି ହେଇଗଲାଣି 1:30 ପାଖାପାଖି ହେଇଗଲାଣି, 2ଟା ତ ବାଜିଯିବ। କାହିଁକିନା ଆମେ ଯାହା ଦେଖିଲୁ, ଆମର ଉପର ଫ୍ଲୋରରେ ଅଛି କରେଣ୍ଟ। ତ ଉପର ଫ୍ଲୋରଟା ଯେଉଁଟା ଆପଣଙ୍କ ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ, ଏଇଟା ହେଉଛି ମଟରର ସୁଇଚ୍ ଆଉ ତା ଯେଉଁ ସକେଟଟା, ସେଇଥିରେ କରେଣ୍ଟ ଆସୁଛି। ବାକି ଟୋଟାଲ୍ ତଳ ଫ୍ଲୋରରେ ଟୋଟାଲ୍ ନାହିଁ କରେଣ୍ଟ। ତ ଆମର ଗୋଟେ ଭାଇମାନେ ପ୍ଲାନ୍ କଲେ, ଗୋଟେ ଦେଶୀ ଯୁଗାଡ଼ କଲେ। ଏଇଠି ଆସୁଛି ଆମର କରେଣ୍ଟ ଆସୁଛି, କାହିଁକିନା ଯେଉଁ ମଟରକୁ ଯାଇଛି ଉପର କନେକ୍ସନ୍ ଅଛି। ତ ତଳ ଫେଜ୍ଟା ଆମର କଟି ଯାଇଛି ଟୋଟାଲ୍, ତଳେ କରେଣ୍ଟ ଟୋଟାଲ୍ ନାହିଁ। ରୁମ୍ ସାରା ଟୋଟାଲ୍ ଅନ୍ଧାର। ଆମର ଯେଉଁ ତିନି ଜଣ ରହୁଛୁ, ଏପଟ ସେପଟ କରି ଟୋଟାଲ୍ ଅନ୍ଧାର। ତ କନେକ୍ସନ୍ଟା ଏଇଠୁ ଦିଆହେଲା, ଏଇଠି ଫ୍ୟାନ୍ ଲଗାହେଲା ଗ୍ୟାରେଜ ସାଇଡ଼୍ରେ। ଆମର ଏଇ ସୌଭାଗ୍ୟ ଏଠି ଶୋଇଛି। ହେଲା ଭାଇ, ଏଭଳିଆ ପରିସ୍ଥିତି ହେଇଗଲା, ଲାଷ୍ଟକୁ ଗ୍ୟାରେଜରେ ଶୋଇବା ପାଇଁ ପଡ଼ିଲା। ଯାହା ହଉଛି ହେଲେ ଶାନ୍ତିରେ ଟିକେ ତ ଘଣ୍ଟେ 2 ଘଣ୍ଟା ଶୋଇବା ନା କ'ଣ?
ପାଣିଟା ନେଇ ଆସି।
ଶାଶୁ ଦାଇ, ଖାଲି ଟିକେ ପାଣି ନେଇ ଆସ ବ୍ରୋ, ପାଣି ଟିକେ ଖାଲି ନେଇ ପଳେଇ ଆସ। ହଁ, ବୋଟଲ ନାହିଁ ଆମ ପାଖରେ ଟୋଟାଲ। ସେ ମଗନ ନେଇ ଆସ, ଦେଖିବା। ଆଉ ଟୋଟାଲ ଏ ରୁମ୍ ବନ୍ଦ, ଏ ରୁମ୍ରେ ବି କରେଣ୍ଟ ନାହିଁ, ଆମ ରୁମ୍ ବି ବନ୍ଦ, ଟୋଟାଲ ବନ୍ଦ। ଆମେ ଫାଇନାଲି ଆମେ ବହୁତ ଦିନ ପରେ ଶୋଉଛୁ ଗ୍ୟାରେଜରେ ନା କ'ଣ ବ୍ରୋ? ଚାଲ, ଯାହା ହଉ ଟିକେ ଘଣ୍ଟେ 2 ଘଣ୍ଟା ଶୋଇବା। ବଢ଼ିଆ ପବନ ବି ବାଜୁଛି, ଏପଟରେ ଗୋଟେ ଛୋଟ ଫ୍ୟାନ୍ ଅଛି। ଚାଲ, ଏଥିରେ କାମ ଚାଲିବ। ଏଇଠି ସବୁ ଆମ ଗାଡ଼ି ଫାଡ଼ି ଅଛି। ଆଉ ଭାଇ, ଆଉ କ'ଣ କରିବା, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bro, good night.